ନମସ୍କାର ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିଥିଲେ ଏବଂ ଆଗକୁ ଯେଉଁମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି। ସମସ୍ତେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯେବେ ବି ଅପଲୋଡ଼ ହେବ, ଆପଣ ଦେଖିପାରିବେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ। ଚାଲନ୍ତୁ, ଆଉ ଡେରି କରିବାନି, ଗୁରୁତ୍ୱପୂର୍ଣ୍ଣ ବିବରଣୀ ଜାଣିନେବା। ଦେଖନ୍ତୁ, ଅନେକ ଭାଇମାନେ, ଚାଷୀ ଭାଇମାନେ ମୋତେ ପର୍ସନାଲି ପ୍ରଶ୍ନ କରିଥିଲେ ବା କମେଣ୍ଟ କରିଥିଲେ, ହ୍ୱାଟ୍ସଅପ୍ କିମ୍ବା ମେସେଞ୍ଜର ମାଧ୍ୟମରେ ପ୍ରଶ୍ନ କରିଛନ୍ତି। ତ ଭାଇ, ସମସ୍ତଙ୍କର ପାଖାପାଖି ମୁଁ ଲକ୍ଷ୍ୟ କଲି କି ଗୋଟିଏ ପ୍ରଶ୍ନ ରହିଛି। ତ ଭାଇ, ଆମେ କାଳିଆ ଯୋଜନାରେ ବହୁତ ଦିନ ହେଲାଣି ଆବେଦନ କରିଥିଲୁ, ନୂଆ ନୂଆ ସାମିଲ ହେବା ପାଇଁ ଆବେଦନ କରିଥିଲୁ ବା ପୂର୍ବରୁ ଆମେ ସାମିଲ ନଥିଲୁ, ସାମିଲ ହେବା ପାଇଁ ନୂଆ ଆବେଦନ କରିଥିଲୁ। ତ ଆମର କ'ଣ ପାଇଁ ଏତେ ଦିନ ହେଲାଣି ଆପ୍ରୁଭ୍ କରାଯାଉ ନାହିଁ? କାହାର ଭିଲେଜ୍ ଲେବୁଲରେ ଆପ୍ରୁଭ୍ ହେଇନି ତ କାହାର ବ୍ଲକ୍ ଲେବୁଲରେ ଆପ୍ରୁଭ୍ ହେଇନି କିମ୍ବା କାହାର ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେବୁଲରେ ଆପ୍ରୁଭ୍ ହେଇନି, ପେଣ୍ଡିଂ ହେଇ ପଡ଼ିଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହିଛି। କାହାର 2 ମାସ ହେଇଗଲାଣି ତ କାହାର 3 ମାସ, ଏମିତି କାହାର ଅନେକ ଦିନ ବିତିଗଲାଣି, କ'ଣ ପାଇଁ ଆପ୍ରୁଭ୍ କରାଯାଉନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚୁଛନ୍ତି, ତ ୱେବସାଇଟ୍ରେ ପହଞ୍ଚିଲା ପରେ ଏଠି ଯେଉଁ ଅପସନ୍ ଅଛି ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ, ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ତ ଏହାର ଉପରେ କ୍ଲିକ୍ କଲା ପରେ ଏଠି କେଉଁ ପେଜ୍ ଓପନ୍ ହେଇଯିବ ନା, ଆମେ ଯେତେବେଳେ ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଚେକିଂ କରନ୍ତି ଏବଂ ଏଠି ଆମେ ନୂଆ ଆବେଦନ କରିଥାନ୍ତି, ଯେଉଁ ଚାଷୀଙ୍କର ନାମ କଟିଯାଇଛି, ଆମେ ତାଙ୍କର ପୁଣି ଆଉଥରେ ନୂତନ ଆବେଦନ କରିଥାନ୍ତି। ତ ଏଠି ଦେଖନ୍ତୁ, ସ୍ପଷ୍ଟ ଭାବରେ ଏଠି ନୂତନ ଆବେଦନ ଯେଉଁ ଅପସନ୍ଟି ଥିଲା, ସେ ଅପସନ୍କୁ ହଟେଇ ଦିଆଯାଇଛି, କେବଳ ଆପ୍ଲିକେସନ୍ ଟ୍ରାକିଂର ଅପସନ୍ଟି ରହିଛି। ଏବଂ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି କି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲରେ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଉଅଛି। ବନ୍ଧୁଗଣ, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି କି ଏଠି ଯାହା ତ ଲେଖାଯାଇଛି, ତ ଆଉ ଟିକେ ମୁଁ ଆପଣଙ୍କୁ କ୍ଲାରିଫାଏ କରିବାକୁ ଚାହୁଁଛି କି ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ କ'ଣ ହେଲା ନା, ଆମ ରାଜ୍ୟ ସରକାର ଯେତେବେଳେ କାଳିଆ ଯୋଜନା ଆରମ୍ଭ କଲେ, ତ ସେ ନିର୍ବାଚନ ସମୟରେ କ'ଣ ହେଲା ନା, ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଥମେ କାଳିଆ ଯୋଜନାରେ ସାମିଲ କରିଦେଲେ। ନିର୍ବାଚନ ଜିତିବା ଲକ୍ଷ୍ୟ ରଖି କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିଦେଲେ। କିନ୍ତୁ ସେତେବେଳେ କ'ଣ ହେଲା ନା, ଯେଉଁମାନେ ପ୍ରକୃତ ଚାଷୀ, ସେମାନେ ଏହି ଯୋଜନାରୁ ବାଦ ପଡ଼ିଯାଇଥିଲେ। ତ ଯେତେବେଳେ ନୂତନ ଆବେଦନର ଅପସନ୍ ଆସିଗଲା, ତ ସେଇ ଚାଷୀ ଭାଇମାନେ କ'ଣ କଲେ ନା, ପ୍ରଥମେ ଆବେଦନ କରିଥିଲେ, ସେମାନେ ସାମିଲ ହୋଇନଥିଲେ ଏବଂ ପୁନର୍ବାର ସେମାନେ କାଳିଆ ଯୋଜନାରେ ଆବେଦନ କଲେ। ତ ସରକାର ଏଠି ଦେଖି ହଡ଼ବଡ଼ ହୋଇଗଲେ କି ଏତେ ମାତ୍ରାରେ କୃଷକ ଭାଇମାନେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରୁଛନ୍ତି କି ପ୍ରଥମେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନେ ଏପର୍ଯ୍ୟନ୍ତ 5000 ପାଇଥିଲେ ଏବଂ 2000 ଟଙ୍କା ମଧ୍ୟ ପାଉଛନ୍ତି। କାହାର ବି ନାଁ କଟିନି। ଖାଲି ମିଛରେ ଆମେ ଜାଣୁଛେ କି ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, କିନ୍ତୁ ପ୍ରକୃତରେ କାହାଙ୍କର ନାଁ ବି କଟିନି। କିଛି କାଂଶର ନାଁ କଟିଛି, ଯେଉଁମାନେ ଚାହିଁଛନ୍ତି ସେମାନଙ୍କର ନାଁ କାଟିଛନ୍ତି ଏବଂ ଅନେକ ଅଯୋଗ୍ୟ ହିତାଧିକାରୀ ଆଜି ଯାଏ ମଧ୍ୟ ଟଙ୍କା ପାଉଛନ୍ତି। କିନ୍ତୁ ବନ୍ଧୁଗଣ, ଏବେ ଏତେ ମାତ୍ରାରେ କାଳିଆ ଯୋଜନାରେ ଚାଷୀ ଭାଇମାନେ ଆବେଦନ କରୁଛନ୍ତି କି ନୂତନ ଭାବରେ ସାମିଲ ହେବା ପାଇଁ, ଏଥିପାଇଁ ସେମାନେ କାହାର ବି ଆପ୍ରୁଭ୍ କରୁନାହାନ୍ତି। ଏଥିପାଇଁ eKYC ଅପସନ୍ଟି ଲଞ୍ଚ କରିଛନ୍ତି। ଆଉ ଯେବେ ବି eKYC option ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହୋଇଯିବ, ସେତେବେଳେ ଅଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିବେ, କାହିଁକିନା ସେମାନେ ନିଜର ଡକୁମେଣ୍ଟ ଦେଇ KYC କରିପାରିବେ ନାହିଁ। ଏଇଥିପାଇଁ ଏବେ ଲେଖା ଆସିଛି କି କୃଷି ଓ କୃଷକ ସଶକ୍ତିକରଣ ବିଭାଗ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଏଇ ଯେଉଁ ନୂତନ ଆବେଦନ ଏବଂ ଅଭିଯୋଗ ପର୍ଯ୍ୟାୟଟା ବା ଆବେଦନ ଗ୍ରହଣ ପ୍ରକ୍ରିୟା ସାମୟିକ ଭାବେ ସ୍ଥଗିତ କରାଯାଇଛି। ଆମେ ଏବେ କାଳିଆ ଯୋଜନାରେ ନୂଆ ଆବେଦନ କରିପାରିବାନି। ଏବଂ ଆମେ ଯେଉଁମାନେ ନୂତନ ଆବେଦନ କରିଥିଲେ, ଚାଷୀମାନଙ୍କର ପ୍ରଶ୍ନ ଥିଲା, ଯେଉଁମାନେ ନୂତନ ଆବେଦନ କରିଛନ୍ତି ସାମିଲ ହେବା ପାଇଁ, ଯାହାଙ୍କର ଯେଉଁଠି ଅଟକିଛି ସେଇଠି ଅଟକିକି ରହିଥିବ। ଦେଖନ୍ତୁ, କାଳିଆ ଯୋଜନାରେ ଏଇସବୁ ଅପସନ୍ ଯେତେବେଳେ ପୁଣି ଆସିଯିବ, ଆମେ ପୁନର୍ବାର ଆବେଦନ କରିପାରିବା, ଅଭିଯୋଗ କରିପାରିବା ଏବଂ ଆମର ଯେଉଁଠି ସବୁ ଷ୍ଟାଟସ୍ ଦେଖୁଥିଲେ, ଯେଉଁଠି ସବୁ ଅଟକିଛି, କାହାର ଷ୍ଟେଟ୍ ଲେଭେଲ୍, କାହାର ଡିଷ୍ଟ୍ରିକ୍ଟ ଲେଭେଲ୍, କାହାର ବ୍ଲକ୍, ଯେଉଁମାନଙ୍କର ଭିଲେଜ୍ ଏଗ୍ରିକଲଚରାଲ ୱାର୍କରଙ୍କ ପାଖରେ ଅଟକିଛି, ସମସ୍ତଙ୍କର ଆପ୍ରୁଭ୍ ହେଇଯିବ। ଯେତେବେଳେ eKYCଟି ବାଧ୍ୟତାମୂଳକ ହେଇଯିବ, ସେତେବେଳେ ଅଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଯିବେ ଏବଂ ଯେଉଁ ଚାଷୀ ଭାଇମାନେ ନୂତନ ଆବେଦନ କରିଛନ୍ତି, ପ୍ରକୃତ ଚାଷୀମାନେ, ସେମାନେ ଏଥିରେ ସାମିଲ ହେବେ। ଯେ ସେତେବେଳେ ଯାଇ ଅପସନ୍ଟି, ଭାବୁଛି ମୋ ମତରେ ସେତେବେଳେ ଅପସନ୍ଟି ଲଞ୍ଚ ହେବ। ଦେଖାଯାଉ କେତେବେଳେ ପୁଣି ଏଇ ନୂତନ ପୁନର୍ବାର ଆବେଦନ ହେଉଛି ଏବଂ ଅଭିଯୋଗ ପର୍ଯ୍ୟାୟକ୍ରମେ ଚାଲିବ। ତ ନିହାତି ଭାବରେ ଏବେ ବନ୍ଦ ରହିଛି। ଆମେ କହିପାରିବା କି କାଳିଆ ଯୋଜନାରେ ଆମେ ବର୍ତ୍ତମାନ ପାଇଁ ନୂତନ ଆବେଦନ କରିପାରିବାନି। ଆଉ ଯେଉଁମାନଙ୍କର ଯେଉଁଠି ଆପ୍ରୁଭ୍ ହେଇନି, ଅଟକି ରହିଛି, ସେଇଠି ସେମିତି ଅଟକି ଥିବ, ଆଗକୁ ନୂତନ ପର୍ଯ୍ୟାୟରେ ପୁଣି ଚାଲୁ ରହିବ। ନିହାତି ଭାବରେ ଫ୍ରେଣ୍ଡସ୍, ଇଏ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଥିଲା। ଯେଉଁମାନେ ନୂଆ ଆବେଦନ କରିଥିଲେ ଏବଂ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଭାବୁଛି ଏ ଭିଡ଼ିଓରେ କ୍ଲିୟର ହେଇଯିବ। ନିହାତି ଭାବରେ ଅପେକ୍ଷା କରନ୍ତୁ, କାହିଁକିନା ଆମ ସରକାର ଏମିତିକି ନିର୍ବାଚନ ଜିତିବା ପାଇଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିଥିଲେ କାଳିଆ ଯୋଜନାରେ, ତାଙ୍କୁ ଏପର୍ଯ୍ୟନ୍ତ ବାଦ ଦିଆଯାଉନି। ଆଉ ଯେଉଁମାନେ ନିଜ ଇଚ୍ଛାରେ ବାଦ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ମାତରମ୍।